ମାନବପ୍ରେମୀ ଆଦିତ୍ୟ ଦାଶ ବୌଦ୍ଧ ଜିଲ୍ଲା ସଦର ବ୍ଲକ ତାଳସରଡ଼ା ଗ୍ରାମର ମୂଳ ନିବାସୀ ଥିଲେ। ସେ ଛାତ୍ର ଜୀବନରୁ ଭୁବନେଶ୍ୱରରେ ଶିକ୍ଷାଦାନ ସହିତ ପିପୁଲ୍ ଫର୍ ସେବା ନାମରେ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମ୍ପାଦକ ହୋଇ ଜରାଶ୍ରମ ପରିଚାଳନା ସହିତ ବିଭିନ୍ନ ଆନ୍ଦୋଳନରେ ସାମିଲ ଥିଲେ। ଗତ 9/7/2020 ତାରିଖ ଦିନ ଭୁବନେଶ୍ୱରରେ ତାଙ୍କ ଅପମୃତ୍ୟୁ ହୋଇଥିଲା। ଏହି ମୃତ୍ୟୁର ରହସ୍ୟ ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଜିଆର୍ପି ପୋଲିସର ତଦନ୍ତ ମନ୍ଥର ହୋଇଥିବାରୁ କିଛି ଜଣାପଡ଼ୁନି। କିଛି ଦିନ ପୂର୍ବରୁ ଗ୍ରାମର ପରିବାର ସଦସ୍ୟ ଓ ସ୍ୱେଚ୍ଛାସେବୀମାନଙ୍କ ତରଫରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଆଜିକୁ 18 ଦିନ ବିତିଗଲା ପରେ ମଧ୍ୟ ଦୋଷୀମାନଙ୍କୁ ଗିରଫ କରାଯାଇ ନଥିବାରୁ ବୌଦ୍ଧ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ଓ ସଚେତନ ନାଗରିକମାନଙ୍କ ତରଫରୁ ବ୍ରିଜ୍ ଛକ ସ୍ଥିତ ପଥପ୍ରାନ୍ତ ସୁବିଧା କେନ୍ଦ୍ରରେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଶ୍ରଦ୍ଧାଞ୍ଜଳି ଶୋକସଭା କରାଯିବା ସହିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି।